ଟି-20 ଅଧିନାୟକ ପଦରୁ ବିରାଟ କୋହଲି ନେବେ ଅବସର, ବିସିସିଆଇ ଟ୍ୱିଟ୍ ମାଧ୍ୟମରେ ଦେଲା ସୂଚନା। ପୁଣି ଶନିବାରଠାରୁ ବର୍ଷା, 10 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଚୀନର ସିଚୁଆନ ପ୍ରଦେଶରେ ଗୁରୁବାର ଦିନ ଭୂମିକମ୍ପ, 3 ମୃତ, 60ରୁ ଉର୍ଦ୍ଧ୍ୱ ଆହତ। ଏନସିସି ବିଶେଷଜ୍ଞ କମିଟିର ଅଧ୍ୟକ୍ଷ ହେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ପାଟନାଗଡ଼ ମାୟାବତୀ ନଦୀରୁ ଅଜଣା ମୃତଦେହ ଉଦ୍ଧାର, ପୋଲିସ କରୁଛି ତଦନ୍ତ। ଝାରସୁଗୁଡ଼ା ମାରୁଆଡ଼ିପଡ଼ା ସଫେଇ ମହିଳା କର୍ମୀଙ୍କୁ ଅସଦାଚରଣ, ଥାନାରେ ମାମଲା। ରାଜ୍ୟ ସରକାରଙ୍କ କଡ଼ା ନଜର, ଧରାପଡ଼ିଲେ ଜେଲ୍ ଯିବେ ନକଲି ସାର୍ଟିଫିକେଟଧାରୀ ଶିକ୍ଷକ। ଚାରିଧାମ ଦର୍ଶନ କରିବେ ଭକ୍ତ, କୋଭିଡ ନିୟମ ମାନି ଦର୍ଶନ କରିବେ ଭକ୍ତ।